ପକ୍କା ରାସ୍ତା ନଥିବାରୁ ଦୋଳାରେ ବୁହାହେଲେ ରୋଗୀ। ଦୀର୍ଘ ୩ କିଲୋମିଟର ବୋହିନେଲେ ରୋଗୀଙ୍କର ସମ୍ପର୍କୀୟ। ଏ ଖବର ଆସୁଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରୁ। ତୁମ୍ବା ପଞ୍ଚାୟତର ଭାଲିଆବାଡ଼ ଗାଁର ଏ ଘଟଣା। ୭୦ ବର୍ଷୀୟା ମୁତିଆଲି ଶବର ଅସୁସ୍ଥ ହେବାରୁ ଗ୍ରାମବାସୀ ତାଙ୍କୁ ପ୍ରାୟ ୩ କିଲୋମିଟର ଦୋଳାରେ ବୋହି ସର୍ଦ୍ଦାପୁର ପର୍ଯ୍ୟନ୍ତ ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜରଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ମୁତିଆଲି କିଛି ଦିନ ଧରି ଅସୁସ୍ଥ ଥିବାବେଳେ ତାଙ୍କ ହାତ ଏବଂ ଗୋଡ଼ ଫୁଲି ଯାଇଥିଲା। ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ଜମିଥିବାରୁ ଅଟୋ ଏବଂ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇନଥିଲା। ଫଳରେ ଗ୍ରାମବାସୀ ଦୋଳାରେ ତାଙ୍କୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହି ନେଇଥିଲେ। ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ। ଦିଗପହଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସତ୍ୟନାରାୟଣ, ଦୀର୍ଘ ବର୍ଷ ଧରି ଲୋକମାନଙ୍କର ଏ ଦାବି, କିନ୍ତୁ ପକ୍କା ରାସ୍ତାଟିଏ ନାହିଁ, ଯାହାଫଳରେ ଏଇଭଳି ଅତି ସଙ୍କଟାପନ୍ନ ରୋଗୀଙ୍କୁ ମଧ୍ୟ ଭେଳା କରିବା ଏଇଭଳି ଭାବରେ କାନ୍ଧରେ ବୋହି ଭାରା କରି ନେବାକୁ ପଡ଼ୁଛି। ଇଏ ଏ ଘଟଣା ବାବଦରେ ସୂଚନା କ'ଣ, ଯେଉଁ ଭିଡ଼ିଓ ଭାଇରାଲ ହେଉଛି?
ହଁ, ଦେଖନ୍ତୁ ରଶ୍ମି, ଯୋଉ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଦୁର୍ଗମ ଅଞ୍ଚଳ ରହିଛି, ପାତ୍ରପୁର ବ୍ଲକର ତିନିଟି ଯୋଉ ପଞ୍ଚାୟତ ରହିଛି, ସେ ବୁରାତାଲ ପଞ୍ଚାୟତ ବା ତୁମ୍ବା ପଞ୍ଚାୟତ ରହିଛି ର ଅନେକ ଗାଁ, ଯୋଉ ଗାଁକୁ ଆଜି ପର୍ଯ୍ୟନ୍ତ ମଧ୍ୟ ରାସ୍ତାଟିଏ, ପକ୍କା ରାସ୍ତାଟିଏ ନାହିଁ। ଯାହା ଫଳରେ ଲୋକମାନେ ବହୁ ସମୟରେ ଯେତେବେଳେ କିଏ ବୃଦ୍ଧ ବୃଦ୍ଧା ଯେତେବେଳେ ରୋଗର ଶିକାର ହୁଅନ୍ତି ବା ଗର୍ଭବତୀ ମହିଳା ହୁଅନ୍ତୁ ବା ଶିଶୁମାନେ ଯେତେବେଳେ ସ୍କୁଲକୁ ଯିବା ପାଇଁ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେହେତୁ ବର୍ତ୍ତମାନ ବର୍ଷା ଦିନ ଲାଗି ରହିଛି, ତ କାଦ ପଚପଚ ରାସ୍ତା, କୋଉଠି ମାଟି ଅତଡା ଖସିଥାଉଛି, ତ ବିପଦପୂର୍ଣ୍ଣ ଭାବେ ଯେଭଳି ଭାବେ ଯଦି କହିବା ଯୋଉ ତୁମ୍ବା ପଞ୍ଚାୟତର ଭାଲିଆବାଡ଼ ଗ୍ରାମ ରହିଛି, ୭୦ ବର୍ଷୀୟ ମୁତିଆଲା ଶବର ଯେତେବେଳେ ଅସୁସ୍ଥ ହେଇଥିଲେ, ଗ୍ରାମବାସୀ ମାନେ ତାଙ୍କୁ ଦୋଳା କରି ତାଙ୍କୁ ପାତ୍ରପୁର ମେଡିକାଲକୁ ନେଇଥିଲେ। ଯଦି କହିବା ଗତ ୫ ଦିନ ତଳେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଜଣେ ରୋଗୀଙ୍କୁ ଦୋଳା ମାଧ୍ୟମରେ ତାଙ୍କୁ ମଧ୍ୟ ମେଡିକାଲକୁ ନିଆଯାଇଥିଲା। ଯଦି କହିବା ଏଇ ଯୋଉ ରହିଛି ସମସ୍ୟା ରହିଛି, ପାତ୍ରପୁର ବ୍ଲକର ଏଇ ପଞ୍ଚାୟତ ଗୁଡିକର ସମସ୍ୟା ରହିଛି, ଗାଁ ଗୁଡିକର ସମସ୍ୟା ରହିଛି, ଏହା ବର୍ଷ ବର୍ଷ ବା ଦଶନ୍ଧି ଦଶନ୍ଧି ଧରି ଲାଗି ରହିଛି। ଏବେ କିଛି ଗାଁ ଗୁଡିକୁ ମଧ୍ୟ ପିଏମ ଜନମନରେ ରାସ୍ତା ଆସିଛି, ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥିତିରେ ସୁଧାର ଆସିନି ରଶ୍ମି।
କୌଣସି ପ୍ରଶାସନିକ ଅଧିକାରୀଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି କି, କାହିଁକି ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଏବଂ ମେଡିକାଲ ଏମର୍ଜେନ୍ସି ଆସିଲେ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନାହିଁ?
ଏନେଇ ଆମେ ଯୋଉ ରହିଛନ୍ତି ପାତ୍ରପୁର ବିଡିଓ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ କହିଛନ୍ତି ଯେ ଏବେ ପାତ୍ରପୁର ବ୍ଲକର ଯୋଉ ବୁରାତାଲ, ତୁମ୍ବା ଭଳି ଅନେକ ଆଙ୍କୁଲି ଭଳି ଗାଁ ପଞ୍ଚାୟତ ରହିଛି, ପଞ୍ଚାୟତର ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକୁ କିଭଳି ପକ୍କା ରାସ୍ତା କରାଯିବ ସେ ନେଇ ମଧ୍ୟ ଏକ ଖସଡା ପ୍ରସ୍ତୁତ କରାଯାଇଛି। ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭାଲ ହେଇଛି। ପିଏମ ଜନମନରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ରାସ୍ତା ମରାମତି ପାଇଁ। ଯଦିଓ କିଛି ଗାଁକୁ ରାସ୍ତା ପକ୍କା ରାସ୍ତା ହୋଇଛି, ଆହୁରି ଅନେକ ଗାଁ ରହିଛି
ଦୀର୍ଘ ବର୍ଷର ସମସ୍ୟା ଯେ ରୋଗୀଟିଏ ଯଦି କୌଣସି ଏମର୍ଜେନ୍ସିରେ ମେଡିକାଲ ନେବାକୁ ପଡ଼ୁଛି, ତାହେଲେ ବି ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ କୌଣସି ବିକଳ୍ପ ନାହିଁ। କାନ୍ଧରେ ଏମିତି ଭାରାରେ ବୋହିକି ନେବାକୁ ପଡ଼ୁଛି ଦୀର୍ଘ କିଲୋମିଟର ଏବଂ ଏହାପରେ ହିଁ ଯାହା ବିକଳ୍ପ ବ୍ୟବସ୍ଥା ହୋଇପାରିବ। କେବେ ସମାଧାନ ହେଉଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସତ୍ୟନାରାୟଣ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।